ନମସ୍କାର ବନ୍ଧୁମାନେ, ମୋ ବାରି ବଗିଚାରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବୋଇତି କଖାରୁ ଡଙ୍କର ସ୍ୱାଦିଷ୍ଟ ଦହି ରାଇତା ବା ବାଦାମୀ ରାଇତା। ଏହି ରେସିପି ବହୁତ ସହଜ, ଖାଇବାକୁ ବହୁତ ସ୍ୱାଦିଷ୍ଟ। ଏବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଆଉ ତା ପୂର୍ବରୁ ଆମର ଟିକେ ବାରି ବଗିଚାଟି ଦେଖିଦିଅନ୍ତୁ। ଏଇଠୁ ଆମେ କଖାରୁ ଡଙ୍କ ନେବା। ଆପଣ ଏଇ ଡଙ୍କ ଆଉ ଡଙ୍କରେ କିଛି ରେସିପି ଆପଣ ଖାଇଛନ୍ତି କି? ଏପରି ଖାଦ୍ୟ କେବେ ବି ଖାଇନଥିବେ। ଏହା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟଦାୟକ। ଆପଣମାନେ ଏଇ ରେସିପି କେବେ ଖାଇଛନ୍ତି କି? କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିନ୍ତ ମୋତେ ଜଣାନ୍ତୁ। ଯଦି ବି ଏ ରେସିପି କିଛି ଖାଇନାହାନ୍ତି, ଏଇ ଆଇଟମ୍ରେ ମୁଁ କିଛି ରେସିପି ବନାଇକି ଆପଣମାନଙ୍କୁ ଦେଖାଇବି। ସେଥିପାଇଁ କଖାରୁ ଡଙ୍କ, କଖାରୁ, କଷି କଖାରୁ, ଆଳୁ, ବାଇଗଣ ସବୁ ମିଶେଇକି ପରିବା ନେବା। ବର୍ତ୍ତମାନ ଆମେ କଖାରୁ ଡଙ୍କକୁ ପରିବାକୁ ସବୁ ଧୋଇ ଦେଇଛୁ, ଧୋଇକି ପରିଷ୍କାର କରିଦେଇଛୁ। ସେଥିପାଇଁ ଆମେ ମସଲା ବି ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା, ସେଥିପାଇଁ ଲଙ୍କା, ସୋରିଷ, ଜିରା, ଚିନାବାଦାମ, ପିଆଜ, ରସୁଣ ଆକୁ ଗୋଟେ ପେଷ୍ଟ ବନାଇବା। ଦେଖନ୍ତୁ, ମସଲାଟି ମୁଁ ପେଷ୍ଟ କରିକି ଆଣିଲି, କେଡ଼େ ସୁନ୍ଦର ଦେଖାଯାଉଛି ବାଦାମ ପଡ଼ିଥିବାରୁ। ଆମର କଖାରୁ ଡଙ୍କ ରାଇତାଟା ଚୁଲିରେ କଲେ ଭଲ ଟେଷ୍ଟି ହୁଏ, ସେଥିପାଇଁ ମୁଁ ଚୁଲିରେ କରୁଛି। ପ୍ରଥମେ ଚୁଲିରେ କଢ଼ା ବସାଇଲେ, ତାପରେ କିଛି ତେଲ ଦେଲେ। ତେଲ ଦେଲା ପରେ ସୋରିଷ ପକାଇଲେ। ସୋରିଷ ଫୁଟି ଆଇଲା ପରେ ଜିରା ଆଡ଼୍ କରିବା। ଜିରା ଫୁଟିଆଇଲା ପରେ ଲଙ୍କା ଆଡ଼୍ କରିବା, ଗୋଟା ଲଙ୍କା। ଗୋଟା ଲଙ୍କା ଟିକେ ହେଲା ପରେ ସୋରିଷ, ଛେଚା ସୋରିଷ 2 ପାଖୁଡ଼ା ଆଡ଼୍ କରିବା। ଦେଖନ୍ତୁ, ରସୁଣଟି ହେଇଗଲାଣି। ତାପରେ ଆମେ ଡଙ୍କ କାଟିକି ରଖିଥିବା ଡଙ୍କ ଆଡ଼୍ କରିବା। କିଛି ସମୟ ଗୋଳେଇଲା ପରେ ତାକୁ ଢାଙ୍କଣା ଘୋଡ଼େଇ ଦେବା। ଦେଖନ୍ତୁ, ଶାଗଟି ମଉଳି ଆଇଲାଣି, ଘୋଡ଼େଇ ଦେଇଥିଲି। ଏବେ ଢାଙ୍କଣା କାଢ଼ିକି ଦେଖିଲେ ମଉଳି ଯାଇଛି। ସେ ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲୁଣ ଟିକେ ଆଡ଼୍ କରିବା। ଏମିତି କିଛି ସମୟ ଟିକେ ଗୋଳେଇ ଦେବେ। ମସଲା ବି ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ମସଲା ହେଇଯାଇଛି ଚିନାବାଦାମ ବାଟିଥିବାରୁ। ରାଇତା ହେବ ତ ଏ ଡଙ୍କ ପାଇଁ ପରଫେକ୍ଟ। ଦେଖନ୍ତୁ, ମସଲା ଦେଲା ପରେ ଏଇଟା କେମିତିଆ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଏଭଳି ରେସିପି କେବଳ ମା ହିଁ ବନେଇ ପାରିବେ। ଆଗେ ମା ଏଭଳି ଏମିତି ରେସିପି ବନାଉଥିଲେ। ମୁଁ ମୋ ମାଆଠୁ ହିଁ ଏଭଳି ରେସିପି ଶିଖିଛି। ଏବେକାର ଏପରି କିଏ ବି ବନେଇ ପାରିବେନି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଟେଷ୍ଟି ବି ବହୁତ ଲାଗିବ ଖାଇଲା ପରେ ଦେଖିବେ। ଆଉ ଅଳ୍ପ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଡଙ୍କ ଅଛି ନା, ସିଝିବାକୁ ଟିକେ ଟାଇମ୍ ଦରକାର। ଅଳ୍ପ ପାଣି ଦେଇକି ତାକୁ ଟିକେ ସିଝେଇ ଦେବା। ଦେଖନ୍ତୁ, 15 ମିନିଟ୍ ପରେ ଦେଖିବା ସିଝିଛି ନା ନାହିଁ। ଆଳୁକୁ ଟିକେ ଦେଖିବା ସିଝିଛି ନା ନାହିଁ। ନାଇଁ, ସିଝି ନାହିଁ, ତ ଆଉ ଟିକେ ସମୟ ବସିବ। ଏବେ ଆମର କଖାରୁ ଡଙ୍କ ରାଇତା ରେଡ଼ି ହେଇଗଲା। ଆପଣମାନେ ଏପରି କେବେ ଡଙ୍କ ରାଇତା ଖାଇଛନ୍ତି କି? କମେଣ୍ଟରେ ଜଣାଇବେ ପ୍ଲିଜ୍। ହେଇଗଲା, ଏବେ ପ୍ଲେଟ୍କୁ ଆମେ ଢାଳି ଓଜାରି ଦେବା। କେଡ଼େ ସୁନ୍ଦର ଦେଖାଯାଉଛି। ଆମର କଖାରୁ ଡଙ୍କ ରେସିପି ରେଡ଼ି ହେଇଗଲା। ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।